ଗୋଟେ କପ୍ କବିତାକୁ ଆପଣଙ୍କୁ ସ୍ୱାଗତ। ଜହ୍ନ, ପ୍ରଜାପତି ଓ ଇନ୍ଦ୍ରଧନୁ ପରେ ଈଶ୍ୱରଙ୍କର ଆଉ ଏକ ସଫଳ ସୃଷ୍ଟି, ଯାହାର ନାହିଁ ଉପମା, ତମେ ଅନୁପମା। ତମଠି ହିଁ ଅଟକିଯାଏ, ତମଠି ହିଁ ଲଟକିଯାଏ ମୋର ଭାବନା ଓ କଳ୍ପନା। ଖାସ୍ ସେଇ ଅନୁପମା ପାଇଁ କବିତାଟିଏ। କବିତା ତୋ ସବୁଠି ସଂଲଗ୍ନ ମୁଁ। ତୋ ବେଣୀ ବେଣୀ ନୁହଁ ମୋ ଗାଁ ଉତେଇ ନଈ, ତୋ ବେଣୀ ବେଣୀ ନୁହଁ ମୋ ଗାଁ ଉତେଇ ନଈ, ଯେଉଁଠି ମୋ ନିର୍ବାଣର ମହାପାର୍ବଣ ଚାଲିଥାଏ। ପାହାଡ଼ ଦିସନ୍ଧିରେ ଚକଚକ ସୁନାରଙ୍ଗୀ ସୂର୍ଯ୍ୟ ତୋ ମଥାର ବିନ୍ଦି, ପାହାଡ଼ ଦିସନ୍ଧିରେ ଚକଚକ ସୁନାରଙ୍ଗୀ ସୂର୍ଯ୍ୟ ତୋ ମଥାର ବିନ୍ଦି, ଯାର ଆଲୋକରେ ନୀତି ଧୋଉଥାଏ ମାଜୁଥାଏ, ଯାର ଆଲୋକରେ ନୀତି ଧୋଉଥାଏ ମାଜୁଥାଏ, ମୋର ସବୁ ଶୂନ୍ୟପଣ ପୂର୍ଣ୍ଣତାରେ ପୂର୍ଣ୍ଣ ନହେଲା ଯାଏ, ପୂର୍ଣ୍ଣତାରେ ପୂର୍ଣ୍ଣ ନହେଲା ଯାଏ। ତୋ ପିନ୍ଧିଥିବା ପାଉଁଜିର ମିଠା ଧୁନରେ ଆବିଷ୍କାର କରିହୁଏ ଗୋଟିଏ ପ୍ରଣୟର ପୃଥିବୀ। ତୋ ପିନ୍ଧିଥିବା ପାଉଁଜିର ମିଠା ଧୁନରେ ଆବିଷ୍କାର କରିହୁଏ ଗୋଟେ ପ୍ରଣୟର ପୃଥିବୀ। ନିଶବ୍ଦତାର କାନଭାସ୍ ଉପରେ ତୋ ଛମଛମ ହିଁ ଆଙ୍କିଦିଏ, ନିଶବ୍ଦତାର କାନଭାସ୍ ଉପରେ ତୋ ଛମଛମ ହିଁ ଆଙ୍କିଦିଏ କିଚିରିମିଚିରି କରୁଥିବା ପ୍ରେମ ପକ୍ଷୀର ଛବି। ମୋ ଜନ୍ମ ମୋ ମୃତ୍ୟୁ, ମୋ ଜନ୍ମ ମୋ ମୃତ୍ୟୁ, ପୁଣି ମୋ ପୁନର୍ଜନ୍ମ ତୋ ହଳେ ଆଖି। ତୋ ଆଖିର ନୀଳ ସମୁଦ୍ରରେ ଶତବାର ନିଖୋଜ ହେଉଥାଏ, ବାରମ୍ବାର ନିଜକୁ ଭେଟୁଥାଏ ବି, ବାରମ୍ବାର ନିଜକୁ ଭେଟୁଥାଏ ବି, ତୋ ହସକୁ ପରଫ୍ୟୁମ୍ କରି ମାଖି ସାରିଲା ପରେ, ତୋ ହସକୁ ପରଫ୍ୟୁମ୍ କରି ମାଖି ସାରିଲା ପରେ, ମୋ ତମାମ ଦେହରେ ତୋ ଓଠର ବେପରୁଆ ଦାଗ, ମୋ ତମାମ ଦେହରେ ତୋ ଫାଜିଲ ଓଠର ବେପରୁଆ ଦାଗ। ଧନ୍ୟବାଦ।